ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଏପିସୋଡରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଦେଖିବା ଗୋଲମାଲ ହବା ଫୁଲ ବୋବାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଛୋଟ ଛୋଟ କଥାରେ ଛିଡ଼ିଯାଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ହୋଇଯାଏ ସମ୍ପର୍କ ଛାରଖାର। ଏମିତି ଜଣେ ସ୍ତ୍ରୀ ଯିଏକି ନିଜ ସ୍ୱାମୀ ଟିକେ କଳା ପଡ଼ିଯିବାରୁ ତାଙ୍କୁ କରୁଛନ୍ତି ରିଜେକ୍ଟ। ଆସନ୍ତୁ ଦେଖିବା ଘଟଣାଟି।
ଗୋଲମାଲ।
ନା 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 ନା, ତମେ ଜମା ଆମ ଘରକୁ ଯିବନି। ହଁ, ଆମ ଘରକୁ ଯାଇ ଗୋଟେ ଲୁଙ୍ଗି ପିନ୍ଧିକି ସେଠି ପଖାଳ କଂସା ମେଲିବ। ଛି ଛି।
କି କଥା! ମୋ ସାଙ୍ଗମାନେ, ମୋ ସାଙ୍ଗ ହରି ତା ଶ୍ୱଶୁର ଘରେ ଯାଇ ବୁଲୁଛି ଘିରି ଘିରି। ମୋ ସାଙ୍ଗ ବୈକୁଣ୍ଠ ତା ଶ୍ୱଶୁର ଘରଟାକୁ ବୈକୁଣ୍ଠପୁର ଭାବିକିରି ସେଇଠି 24 ଘଣ୍ଟା ବସିକିରି ଖାଉଛି। ମୁଁ 6 ବର୍ଷରେ ଥରେ ତମ ଘରକୁ ଯିବାକୁ ବାହାରିଛି, ତମେ ମନା କରୁଛ।
ଓହୋ, ତାଙ୍କର ଗୋଟେ ଫ୍ୟାସନ ଅଛି, ଗୋଟେ ଡ୍ୟାସିଂ ଦେଖାଉଛନ୍ତି। ତମେ କ'ଣ ଦେଖାଯାଉ ଜାଣିନ?
ମୁଁ କ'ଣଟା ଖରାପ ଦେଖାଉଛି?
ଗୋଟେ ଫୁଟବଲ ଭଳିଆ ହେଲଣି, କଳା ଫୁଟବଲ। ଛି।
କଳା ଫୁଟବଲ। ଆଚ୍ଛା, ତମେ ଚିନ୍ତା କଲ, ତମକୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି ନା ନାହିଁ?
କ'ଣ ହେଲା ଏଥିରୁ?
ହେଁ?
କ'ଣ ହେଲା?
ତମେ ଚିନ୍ତା କର, ଯେତେବେଳେ ପ୍ରଥମେ ତମର ମୋର ଦେଖା ହେଇଥିଲା, ସେ କଥାଟା ମନେ ପକାଅ।
ସେତେବେଳେ ମୁଁ କେମିତି ଦେଖାଉଥିଲି କହିଲ?
ତମେ ଦେଖାଉଥିଲ ଯେମିତି ଗୋଟେ କଇଁ ଫୁଲ ଉପରେ ଛୋଟିଆ ବଲୁରିଟା ଘିରି ଘିରି ହେଇକି ଯାଉଛି, କି ସୁନ୍ଦର। ଆଉ ମୁଁ କେମିତି ଦେଖାଉଥିଲି?
ତମେ ତ ପୁରା ଠେକୁଆ ଭଳିଆ ଦେଖାଉଥିଲ, ଗୁଲି ଗୁଲି କୁଲୁ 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 କୁଲୁ।
ହୁଁ। ଇସ୍।
ଏବେ କେମିତି ଦେଖାଉଛ କହିଲ?
ଏବେ ବି ସେଇଭଳି ଦେଖାଉଥିବି ଆଉ, ହ୍ୟାଣ୍ଡସମ୍।
ନା ନା, ହଁ, ଏବେ ପୁରା କେମିତି ଦେଖାଯାଉ ଜାଣିଛ?
ଏବେ ଏଜେଡ୍ ଠେକୁଆ ଆଉ। କେମିତି?
ଗୋଟେ କାଳିଆ ମୋଟା ମଇଁଷି ଭଳିଆ ହେଲା। ଛି ଛି ଛି।
ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ତମ ସ୍ୱାମୀ, ମୁଁ ତମକୁ ଲଭ୍ ମ୍ୟାରେଜ୍ କରିଛି, ତମକୁ ଭଲ ପାଇଛି, ତମକୁ ମନ ହୃଦୟ ପ୍ରାଣ ସବୁ କିଛି ଦେଇକିରି ମୁଁ ତମକୁ ଲଭ୍ କରିକି ବାହା ହେଇଛି, ତମେ ମୋତେ ଗାଳି ଦଉଛ?
ଶୁଣିବ ମୋ ଦୁଃଖ କାହାଣୀ? ତମେ ଟିକେ ଶୁଣିବ କି?
କ'ଣ ଦୁଃଖ କାହିଁ?
ମୁଁ ଯେତେବେଳେ ରାସ୍ତାକୁ ବାହାରୁଛି, ସେ କମଳି, ଆମ ପାଖ ପଡୋଶୀ, ହଁ, ପେଚିରି, ସେ କହୁଛି, ଲୋ ଲୋ ଚୁମୁଣି, ମତେ ଚୁମୁଣି ଡାକୁଛି ସେ।
ହଁ, ଏଇ ଯୋଉ ପେଚରିଟା? ହଁ। କାହିଁକି?
କଣ ତାର ଦେଖିଦିଅ ମୁଁ ଜାଣିନି।
ଶୁଣ, ମୁଁ କ'ଣ ପାଇଁ କଳା ପଡ଼ିଲି ତମେ ମୋତେ କୁହ।
ହଁ,
ତମେ ମୋତେ କହିଲ ମୋତେ ବାହା ହେଲ, ଯେମିତି ହେଲେ ମୋ ସଂସାର ଚଳା। ମୁଁ ତମକୁ ସୁରକ୍ଷା ଦେବା ପାଇଁ ତମକୁ ଘରେ ରଖିକିରି ମୁଁ ଆଗେ ଗଲି ଟ୍ରାଫିକ୍ ଡ୍ୟୁଟି କଲି। ସେଠି ମୋର ଡ୍ୟୁଟି ଠିକ୍ ଠାକ୍ ହେଲାନି। ଯେଉଁ ପଟକୁ ଷ୍ଟପ୍ ଦେଖିବା କଥା ସେପଟକୁ ଖୋଲିଦେଲି, ଏପଟରୁ ଅନ୍ କରିଦେଲି, ଦୁଇଟାଙ୍କ ବାଡ଼ାବାଡ଼ି ହେଇକିରି ମୋତେ ସସ୍ପେଣ୍ଡ କରିଦେଲେ। ମୁଁ ଯାଇକିରି ଖଣି କାମ କଲି। ଖଣି ଭିତରେ ପଶିକି ଯାହା ସେ ଖରାରେ ଟିକେ କଳା ପଡ଼ିଥିଲି, ଏବେ ଆହୁରି ବେଶୀ କଳା ପଡ଼ିଗଲି। କିନ୍ତୁ ହେଲେ ବି ମୋ ଚମଡ଼ା ସିନା କଳା ପଡ଼ିଯାଇଛି, ମୋ ମନ ତ ଏବେ ବି ଗୋରା।
ମନକୁ ନେଇ କଣ ବେଲିବି ରୁଟି ବେଲିକି?
ଓ, ଚମଡ଼ା ଗୋରା ହେଇଥିଲେ ତ କାମୁଡ଼ିକିରି ଖାଇଥାନ୍ତୁ ସେଗୁଡ଼ା।
ଆଉ କଣ?
କ'ଣ
କିଛି କୁହନି ବୋଲେ ହେଲା। ସେ କମଳି ଯେତେବେଳେ ଦେଖୁଛି, କହୁଛି, ତୋ ସ୍ୱାମୀକୁ ଡାକେ, ମୋ ଘରେ କାଜଲ ସରିଯାଇଛି, ତାକୁ ନଗେଇ ତା ଗାଲରୁ ଲିଭେଇକି ଆଣି ତା କାଜଲ ଲଗେଇବି ମୋ ଆଖିରେ।
ଏଇ କଥା ସେ କହୁଛି?
ଆଉ କଣ?
କମଳି,
ତାକୁ କହିଲେ କଣ ହବ? ଗୋରା ହେଇଯିବ କି ତମେ? ଛି ଛି ଛି। ବାଟରେ ବାହାରିଲା ବେଳକୁ ଲୋକ କହୁଛନ୍ତି, କୋଉ ପାତି ମାଙ୍କଡଟା ସହିତ ଆସୁଛୁ।
ଶୁଣ, ତମେ ପର କଥା କାହିଁକି ଶୁଣୁଛ? ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଆମ ଭିତରେ ବୁଝାମଣା ରହିକିରି ଆମେ ରଖିବା ନା। କମଳି ଢମଳି ମୋତେ କ'ଣ ଲୋକ କହୁନାହାନ୍ତି? ଓ କାଳିଆ ଭୁଆଁ କଳା ବାବୁ, ମୁଁ ତାଙ୍କ କଥା ଶୁଣୁଛି?
ତମେ କାହିଁ ତାଙ୍କ କଥା ଶୁଣୁଛ? ସେମାନେ ତ କହୁଛନ୍ତି ନା, ସ୍ତ୍ରୀଟା ତୋର କେତେ ସୁନ୍ଦର। ମତେ ତ କହୁଛନ୍ତି ନା, ତୋ ସ୍ୱାମୀଟା କେମିତି କାଳିଆ ବୁଆ ଷଣ୍ଢ ଭଳିଆ ହେଇଛି।
ଷଣ୍ଢ ଭଳିଆ ହେଉଛି କହୁଛନ୍ତି। ଶୁଣ, ଅପେକ୍ଷା କର, ଆଉ ଗୋଟିଏ ବର୍ଷ ଅପେକ୍ଷା କର। ଆମର ଯୋଉ ପିଲାଟି ଜନ୍ମ ହବ, ତମେ ଗୋରା ମୁଁ କଳା, ପିଲାଟି ପୁରା ଅତି ସୁନ୍ଦର ହେଇକି ଜନ୍ମ ହବ, ତମରି ଭଳିଆ ହବ, ତମ ମୁହଁକୁ ଛିଣ୍ଡେଇକିରି ଆଣିବ।
ହଁ, ପୁରା ଛାପୁଲା ହେଇକି ଜନ୍ମ ହବ।
କ'ଣ ଆଜି କଥାବାର୍ତ୍ତା କରୁଛ?
ଛି ଛି।
ନିଜ ସ୍ୱାମୀକି ତମେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ମାଡୁନି କାଦମିନି?
ତମେ ଗୋଟେ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହେଇକି ଏମିତିଆ ମୁହଁ କରୁଛ, ତମକୁ ଟିକେ ଲାଜ ଲାଗୁନି? ଘୁଙ୍ଗୁରା ମୁହଁ, ଛି।
ହଉ ଠିକ ଅଛି, ତମେ ମୋତେ ଏମିତିଆ କଥାବାର୍ତ୍ତା କରୁଛ, ଦେଖ ଏମିତି ସମୟ ଆସିବ ତମକୁ ମୁଁ ଛାଡ଼ିକିରି ପଳେଇବି।
ଯାଉନ କି ତମ କିଛି।
କ'ଣ ତମେ ଏମିତି କଥାବାର୍ତ୍ତା କରୁଛ?
ଯା ପଳା, ଯା ପଳା ଏଠୁ।
ହଉ ଛାଡ଼, ସେ କଥା ଭୁଲିଯାଅ, ଝଗଡ଼ା କରନି। ତମେ ମୋତେ ଗୋଟେ କିସ୍ କର।
କିସ୍ କରିବି? ଛି ଛି ଛି। ମନେ ଅଛି, 6 ମାସ ହେଲା ତମକୁ କାହିଁ କିସ୍ କରୁନି, ତମର ମନେ ଅଛି?
କ'ଣ ସେଇ କଥା ତ ମୁଁ ଦେଖୁଛି, 6 ମାସ ହେଲାଣି ତମେ ମୋତେ କିସ୍ କରୁନ। ମୁଁ ତମକୁ କହୁଛି ସେଥିପାଇଁ ତମ ଗାଁକୁ ଚାଲ, ସେଠି ବୁଲିଗଲେ ଟିକେ ରହିବା, ରୋମାଣ୍ଟିକ୍ କରିବା, ତମ ଘରେ ବୁଲିବାଲିକିରି ଆସିବା।
ଶୁଣ ଟିକେ ମୋ କଥା।
ହଁ, କାହିଁକି କିସ୍ କରୁନ?
ଆମର ଯୋଉ ସେ ଦୂର ଶାଳୀ, ହଁ, ଏ ଯୋଉ ଗୁମ୍ବୁରି, ହଁ, କୁମୁନି, ହଁ, ତା ନାଁଟା ତା ବଡ଼ ଭଉଣୀଙ୍କ ନାଁ କହିଦେଲି।
ହୁଁ। ହୁଁ ହୁଁ କୁମୁନି। ହଁ। ହୁଁ ହୁଁ ହୁଁ
ସେ ଯୋଉ ତାର ପୁତୁରାର ଦିଅରର ଭଣଜାର ବାହାଘର ହଉଥିଲା, ଯୋଉ ପାର୍ଟିଟା ଥିଲା, ତା ପୂର୍ବ ଦିନ ରାତିରେ ତମେ ଯୋଉ ମତେ କହିଲ ଗୋଟେ ଦବାକୁ, ଦେଇଥିଲି।
ଆଚ୍ଛା। ହଁ ହଁ, ଦେଇଥିଲ କିସ୍ଟା, ମୁଁ ମନା କରୁ, ତାପରେ ତ ଆଉ ନାହିଁ।
ହଁ,
ଆଉ କ'ଣ?
ତାପରେ ନାହିଁ। କାହିଁକି ନାହିଁ ଶୁଣୁନ ଏଇଟା।
କ'ଣ ପାଇଁ ନାହିଁ?
ମୁଁ ଯେତେବେଳେ ବାହାଘରକୁ ଗଲି, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ସଜେଇ ଫଜେଇକି ବସିଛି।
ହଁ,
ସେ ପୋଡ଼ା ମୁଇଁ ଧର ଆସିକି କହିଲେ, ଓଠରେ କଣ କଳା ବୋଳିକି ଆସିଛୁ? ମୋର ହଠାତ୍ ମନେ ପଡ଼ିଗଲା, ତମକୁ ଗୋଟେ ଦେଇ ଦେଇଥିଲି ଆଉ। ଛି ଛି ଛି।
ମାନେ ମୋତେ କିସ୍ ଦେଲା ତମ ଓଠ କଳା ପଡ଼ିଯାଉଛି?
ଆଉ
କାଇଁ ମୋ ଦେହରେ ତ କଳା। ହଁ ରେ, ହଉ ହେଲା, ତାଙ୍କ କଥା ଶୁଣ ନା। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ତମେ ମୋତେ ଗୋଟେ କିସ୍ ଦିଅ।
କଣ ଦେବି?
କିସ୍ ଦିଅ।
ପୋଡ଼ା ମୁହଁ, କିସ୍ ଦେବି? ବାହାର ମୋ ଘରୁ, ବାହାର ମୋ ଘରୁ। କାହିଁକି ତତେ ମୁଁ ବାହାରିଲି? କାହିଁକି ତତେ ମୁଁ ଭଲ ପାଇଲି?
କାଦମିନୀ, ତମେ ମୋ ଉପରକୁ ହାତ ଉଠେଇଲ, ମୁଁ ତମ ସ୍ୱାମୀ।
ମୁଁ ତ ସ୍ତ୍ରୀ।
ସରି।
ତମେ ମୋ ସ୍ତ୍ରୀ, ତମେ ମାରିଲା ପରେ ମତେ ତମେ ସ୍ୱାମୀ ଭଳିଆ ଦେଖାଉଛ। ମୋ ସ୍ତ୍ରୀ ହେଇକି ତମେ ମୋ ଉପରକୁ ହାତ ଉଠେଇଲ, ମୋ ଉପରକୁ ହାତ ଉଠେଇଲ।
କଣ ହେଲା?
ତମେ ଜାଣିନ, ମୁଁ ତମକୁ ଛାଡ଼ିକିରି ପଳେଇବି।
ଯା।
ଏଇ ମୁହୂର୍ତ୍ତରେ ଛାଡ଼ିକିରି ପଳେଇବି।
ଯା।
କଣ?
ପୋଡ଼ା ମୁହଁ, ଘୁଙ୍ଗୁରା ମୁହଁ, କାଉ।
ପଳେଇବି?
ହଁ, ଯା।
ଏଠୁ ପଳେଇବି?
ପଳା।
ସାରା ଜୀବନ ଏକୁଟିଆ ରହିଥିବୁ।
ମୋ ପାଇଁ ତ ଟୋକା ମାଳ ମାଳ ହେଇକି ରହିଛି।
କଣ?
ଯାବେ ପୋଡ଼ା ମୁହାଁ।
ମତେ କାଳିଆ ବୁଆ କହୁଛି।
ଗଲୁ ନା?
ମୁଁ ଅଭିଶାପ ଦେଇକି ଯାଉଛି, ମୁଁ ଅଭିଶାପ ଦେଇକି ଯାଉଛି, ଆର ଜନ୍ମକୁ ତୁ ଗୋଟେ ଡୋବରମ୍ୟାନ ନହେଲେ ସିମ୍ପାଜିର ସ୍ତ୍ରୀ ହବୁ।
ପୋଡ଼ା ମୁହାଁ କହିଲା ଛୁଆ ଜନ୍ମ ହବ। ମୋର ତ ହେଇଥିଲେ ସିନା, 6 ବର୍ଷ ହେଲାଣି, ଛୁଆ ଜନ୍ମ କରିଥାନ୍ତା। ଛି।
ହ୍ୟାଲୋ କାଦମିନୀ, ମୁଁ କଣ ଶୁଣିଲି ତମ ଦି ଜଣ ଭିତରେ ଟିକେ ଗଣ୍ଡଗୋଳ ହେଲା?
ତମେ କେମିତି ଜାଣିଲ କି ଆଉ?
ମୁଁ ପାଖରେ ଥିଲି ପରା।
ତମେ ସବୁ ଶୁଣୁଛ ନା? ହଁ।
ମାନେ ସିଏ ଛାଡ଼ିକି ପଳେଇଲେ ନା?
ହଁ।
ତାହେଲେ ଏଥର ତ ଫାଇନାଲ ହେଇଗଲା, ଆଉ ଏଥର ମୋ ସହିତ ଚାଲ।
ହଁ, ସିଏ ଗୋଟେ କାଳିଆ ମୁହାଁ ଥିଲା, ତା କଳାକୁ ଧରିକି ବୁଲୁଥିଲି। ଏବେ ତ ଏ ପେଟଟାକୁ ଧରିକି ବୁଲି ପ୍ରେଗନେଣ୍ଟ ମାଇକିନା ଭଳିଆ ଦେଖାଉଛୁ, ପୋଡ଼ା ମୁହାଁ।
ହଁ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ୱାମୀ ଟିକେ କାମରେ କଳା ହେଇଯିବାରୁ ସ୍ତ୍ରୀ ତାକୁ ରିଜେକ୍ଟ କରୁଛି। ଆପଣଙ୍କ ପାଖରେ ବି ସ୍ୱାମୀ ଅଛନ୍ତି, ସ୍ତ୍ରୀ ବି ଅଛନ୍ତି। ଆପଣ ସତର୍କ ରୁହନ୍ତୁ, କେମିତି ଆପଣଙ୍କ ଜୀବନ ଆଉ ସଂସାର ଦୀର୍ଘସ୍ଥାୟୀ ହେବ।
ଗୋଲମାଲ।